ସରକାରଙ୍କର ମାଳମାଳ ଯୋଜନା ସାଧାରଣ ଗରିବ ଲୋକଙ୍କ ପାଇଁ କିନ୍ତୁ ସାତ ସପନ। ପ୍ରକୃତ ହିତାଧିକାରୀ ପାଇବାରୁ ବଞ୍ଚିତ କିଛି ଦୁର୍ନୀତିଖୋର ସରକାରୀ ବାବୁ ଏବଂ କିଛି ତଥାକଥିତ ଦୁର୍ନୀତିଖୋର ରାଜନେତାଙ୍କ ମାନଙ୍କ ପାଇଁ। ସରକାର ରାଜ୍ୟରେ ଦୁର୍ନୀତିମୁକ୍ତ ପାଇଁ ଭିଜିଲାନ୍ସ ବିଭାଗ ଏବଂ ସ୍ୱଚ୍ଛତା ପାଇଁ 5T ଭଳି ପଦକ୍ଷେପ କିନ୍ତୁ ସବୁ ପ୍ରହସନରେ ପରିଣତ ହେଲାଣି। ମୟୂରଭଞ୍ଜରେ ଦିନକୁ ଦିନ ସାଧାରଣ ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ତୁଟିବାରେ ବସିଲାଣି। ଦୀର୍ଘ 20 ବର୍ଷ ଧରି ରାଜ୍ୟର ଶାସନରେ ଥିବା ବିଜେଡି ସରକାରଙ୍କ ପ୍ରତି ଆସ୍ଥା କମିବାରେ ଲାଗିଛି। ମୟୂରଭଞ୍ଜରେ ଏବେ ଦୁର୍ନୀତିଖୋର ଅଫିସରଙ୍କର ରାଜ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସମୟ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଦୁର୍ନୀତି ସାମ୍ନାକୁ ଆସୁଛି, ହେଲେ ଉପରିସ୍ଥ ଅଧିକାରୀ ମୋଟା ଅଙ୍କର ବଟି ନେଇ ପକେଟ ଗରମ କରୁଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଖୋଦ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଳିଅଣା ବ୍ଲକର ପୁରୁଣା ପାଣି ପଞ୍ଚାୟତରୁ। ଏହି ପଞ୍ଚାୟତର ଟିକାୟତପୁର ଓ ମଦନା ସାହିର କିଛି ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନରେ ଅନିୟମିତତା ଅଭିଯୋଗ ଆସିଛି। ଏହି ଦୁଇ ଗ୍ରାମର ଗୁରୁବାରୀ ନାୟକ ବୟସ 61, ଯମୁନା ନାୟକ ବୟସ 37, ରୁଙ୍କୁଣୀ ନାୟକ ବୟସ 37, ସୂର୍ଯ୍ୟମଣି ନାୟକ ବୟସ 34, ଶୁକ୍ରା ନାୟକ ବୟସ 61 ବର୍ଷ, ଟୁଲୁମଣି ବିନ୍ଧାଣୀ ବୟସ 67 ବର୍ଷ, ଦୁହାନୀ ନାୟକ ବୟସ 60 ବର୍ଷ, ମନୋହର ବିନ୍ଧାଣୀ ବୟସ 61, ସୁକୁମଣି ନାୟକ 61 ବର୍ଷ, ଦୁଖିଆ ନାୟକ 70 ବର୍ଷ, ବୁଧନୀ ନାୟକ ବୟସ 69, ରାଇବାରୀ ନାୟକ 38 ବର୍ଷ, ଲବଙ୍ଗଲତା ନାୟକ ବୟସ 60, ମାଳତୀ ହାଁସଦା 32 ବର୍ଷ, ଭିନ୍ନକ୍ଷମ ବଳରାମ ବେହେରା ବୟସ 9 ବର୍ଷ, ବାସନ୍ତୀ ନାୟକର ବୟସ 60 ବର୍ଷ। ପ୍ରମୁଖ ହିତାଧିକାରୀମାନଙ୍କ ନାମରେ ମଞ୍ଜୁରୀ ସଂଖ୍ୟା 7104/221019ରେ ମଧୁବାବୁ ପେନସନ ଯୋଜନାରେ ଭତ୍ତା ଟଙ୍କା ମଞ୍ଜୁର ବି ହୋଇଛି। ଗତ ଅଗଷ୍ଟ ମାସ 27 ତାରିଖରେ ମାସକର ଭତ୍ତା ଟଙ୍କା ବାବଦକୁ 500 ଟଙ୍କା ଓ କରୋନା ସହାୟତା ପାଇଁ ଅତିରିକ୍ତ 1000 ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ତେବେ ଏହି ହିତାଧିକାରୀମାନେ ଆଣିଛନ୍ତି ଗୁରୁତର ଅଭିଯୋଗ। ସେମାନଙ୍କର କହିବା କଥା, ଦୀର୍ଘ 10 ମାସ ପୂର୍ବରୁ ସମସ୍ତଙ୍କ ନାମରେ ଭତ୍ତା ମଞ୍ଜୁରୀ ହେଲାଣି, ହେଲେ ଗତ ଅଗଷ୍ଟ ମାସ ପୂର୍ବରୁ ଭତ୍ତା ଟଙ୍କା ମିଳୁନଥିଲା। ପ୍ରାୟ 10 ମାସର ଭତ୍ତା ଟଙ୍କା ପ୍ରଦାନ କରାଯାଇ ନାହିଁ। ଯଦି ସେମାନଙ୍କ ଭତ୍ତା ମଞ୍ଜୁର ହୋଇଥିଲା, ତେବେ ସେ ଟଙ୍କା ଯାଇଥିଲା କୋଉଠି? ଏ ଘଟଣାକୁ ନେଇ ଉକ୍ତ ପଞ୍ଚାୟତର କିଛି ଯୁବକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଲା ପରେ ଏବଂ ଏକ ପ୍ରମୁଖ ଖବର କାଗଜରେ ଏହି ନ୍ୟୁଜ ପ୍ରକାଶିତ ପରେ ତରବରିଆ ଭାବରେ ପଞ୍ଚାୟତ ତରଫରୁ ଏକ ବିଜ୍ଞପ୍ତି ନମ୍ବର 113/18/9/2020 ଅନୁଯାୟୀ ଏହି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମର ଭତ୍ତାଧାରୀ ଯେଉଁମାନେ ପୂର୍ବ ମାସର ବକେୟ ଟଙ୍କା ପାଇନାହାନ୍ତି, ସେମାନେ ଆସନ୍ତା 22/9/2020 ପୂର୍ବାହ୍ନ 10ଟାରେ ନିଜ ନିଜର ଭତ୍ତା ପାସ୍ ବହି ସହିତ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ପାଇଁ ସରପଞ୍ଚ ଅନୁରୋଧ କରିଥିଲେ ଏବଂ ଆଜି ବାକିଆ ଅର୍ଥ ପ୍ରଦାନ କରିଥିଲେ। ଏ ବିଷୟରେ ବିବିଏସ୍ଓଙ୍କ ପ୍ରତିକ୍ରିୟା ନେବାକୁ ଆମେ ପ୍ରତିନିଧି ଚେଷ୍ଟା କରିଥିଲେ ବି ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀ ଅନନ୍ତ ହେମ୍ବ୍ରମ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ରୋକଠୋକ ମନା କଲେ। ତେବେ ପ୍ରଶ୍ନ ଉଠୁଛି, ବିଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ଭତ୍ତା ମଞ୍ଜୁରୀ ସଂକ୍ରାନ୍ତି ଏ ଫାଇଲ ପାରିତ ହେଉଛି। ତେବେ ଏଭଳି ଅନିୟମିତତା ହେଲା କେମିତି କୁଳିଅଣା ବ୍ଲକରେ? ଏଭଳି ଅଭିଯୋଗ ଖାଲି ଗୋଟିଏ ପଞ୍ଚାୟତରେ ହୋଇଛି ନା, ବ୍ଲକର ଅନ୍ୟ ପଞ୍ଚାୟତରେ ମଧ୍ୟ ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାକୁ ସାଧାରଣରେ ଦାବି ହେଉଛି।
ଆପଣ ନାଁଟା?
ଅନ୍ତର୍ଜାମ ବିନ୍ଧାଣୀ।
ଘର କୋଉଠି?
ଟିକାୟତପୁର।
କେତେ ମାସର ଭତ୍ତା ଆଜି ପାଇଲ?
10 ମାସ।
10 ମାସର କେତେ ଟଙ୍କା?
5000 ଟଙ୍କା।
ଆଚ୍ଛା, ଦୀର୍ଘ ଦିନ ହେଲା ଭତ୍ତା ଦିଆ ହେଇଥିଲାନି କ'ଣ ପାଇଁ, ଆପଣ ଜାଣିଥିଲେ କିଛି?
ହଁ, ଆମେ ବହୁତ ଅବଜେକ୍ସନ୍ କଲା ପରେ ଯାଇକି ମିଳିଲା।
ସେ ଟଙ୍କା କୁଆଡ଼େ ଯାଇଥିଲା ଆପଣ ଜାଣିଛନ୍ତି କିଛି?
ନା।
ଜାଣିନି।
ନା।
ଭତ୍ତା କିଏ ଦେଲା ଆପଣଙ୍କୁ ଆଜି?
ଆଜି ସେ ବ୍ଲକର ଜଣେ ଆସିଛନ୍ତି, ଆଉ ସିଏ ଦେଲେ।
କେତେ ମାସର ଭତ୍ତା ନେଲ?
10 ମାସର ଦେଲେ।
କେତେ ଟଙ୍କା?
5000।
ଏତେ ଦିନ ଭତ୍ତା ଦିଆ ହେଇନଥିଲା କି ପାଇଁ?
ଆଉ ସେଇଆ ସାର୍ ଆମେ ଜାଣିଛେ ନା, ଆମେ ଜାଣିନି ସେଇଆ।
ଜାଣିନି। ଏତେ ଭତ୍ତା ବାକି ଥିଲା ବୋଲି ତୁମେ ଜାଣିଥିଲ?
ଜାଣିଥିଲେନି, ପିଲା କହିଲେ ଆଉ ତୁମର ବାକି ପଇସା ଅଛି ଆଉ ଯିବ ସବୁ ଆଣିତେ।
ତୁମେ କେବେ ପଚାରିନି ସରପଞ୍ଚକୁ ଯେ ଆମର ବାକି ପଇସା ଗଲା କୁଆଡ଼େ?
ନାଇଁ, ପଚାରିନି।
ପଚାରିନି?
ନାଇଁ, ପଚାରିନି।
କେବେ କହିନି ସେମାନେ ବାକି ପଇସା ଅଛି?
ନାଇଁ।
ସେମାନେ ବି କେବେ କହିନି?
ନାଇଁ, କହିନି।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya News.